ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ ଲିକୁ ଏଠି କ'ଣ କରୁଛି, ମୁଁ ତୁମକୁ ଦେଖାଉଛି। ଲିକୁ ଏଠି ଆମର ସାଇକେଲ ସଫା କରିବାରେ ବ୍ୟସ୍ତ ଅଛନ୍ତି। ଲିକୁ, ଟିକେ ମୋ ଗାଡ଼ିଟା ସଫା କରିଦେଉତି।
ଗାଡ଼ି ସଫା କରିବି ନା? ହଉ ଦି, ସାଇକେଲଟା ସରି ସରି।
ତ ଇଏ ହେଉଛନ୍ତି ଆମର ସବୁ ଗାଡ଼ି ଆଉ ସାଇକେଲ ସଫା କରୁଛନ୍ତି। ଆଉ ଦେଖନ୍ତୁ, ଏଠି ଆମର ସବୁ ଆଳୁ ପିଆଜ ସବୁ କୁଢ଼ା ହେଇଛି। ଲିକୁ ଭାର ନେଇକି ବିକିରେ ଯିବେ ହାଟକୁ।
ଦେଖାଯାଉଛି ମୋ ବଡି?
ହଁ।
ଦେଖାଯାଉଛି?
ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ ଚାଲିଛି। ତ ଏପଟରେ ଚାଲିଛି ଖାସ୍ତା ଗଜା ପ୍ରସ୍ତୁତି ଚାଲିଛି, ତେଲରେ ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖେଇବି ତ କେମିତି ହେଇଛି ଖାସ୍ତା ଗଜା। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ, ସେପଟରେ ମାମା ସିଲେଇ କରୁଛନ୍ତି। ମାମା, କ'ଣ କରୁଛ?
ସିଲେଇ କରୁଛୁ ବା।
ତ ଦେଖନ୍ତୁ, ଏଠି ସିଲେଇ କରୁଛନ୍ତି ମାମା, ଆଉ ଏଠି ସବୁ କରିକି ସବୁ ଡିଜାଇନ ପକେଇଛନ୍ତି ସବୁ କରିକି। ତ ଦେଖିପାରୁଥିବେ କେତେଟା ମେସିନ୍ ଅଛି। ଏଠି ଗୋଟେ ମେସିନ୍, ମେସିନ୍ଟା ନା କ'ଣ?
ଇଣ୍ଟରଲକ୍।
ମେସିନ୍ ପାଖରେ କ'ଣ ତେଲ ଫେଲ ରଖିଛ?
ସେଟା ସୁମିର ନିମିକି ହବ।
ଓହୋ, ତ ଦେଖିପାରୁଥିବେ, ଆଉ ଏଠି ତାଙ୍କର ସବୁ ମାନେ କ'ଣ ଏଟା ସିଲେଇର ସବୁ ମାନେ ଯେତିକି ସବୁ ସାମଗ୍ରୀ ଦରକାର ତାଙ୍କର ସବୁ ରଖିଛନ୍ତି।
ସିଲେଇ ସାମଗ୍ରୀ।
ଆଉ ଆଉ ୱାଚ୍, ଆଉ ଏଠି ଏଟା କ'ଣ ସିଲେଇ କରିବା।
ଏ ଦିଟା ସିଲେଇ ସାମଗ୍ରୀ ନୁହଁ।
ତ ଦେଖିପାରୁଥିବେ ଡିଜାଇନ ପାଇଁ ସବୁ ରହିଛି ଜିନିଷ। ଆଉ ଏପଟରେ ଏଠି କେତେଟା ମେସିନ୍, ଏଠି ଗୋଟେ ମେସିନ୍ ଅଛି, ଏଟା ହେଉଛି ଇଣ୍ଟରଲକ୍ ମେସିନ୍, ଏଟା ହେଉଛି ନର୍ମାଲ ମେସିନ୍ ଗୋଟେ, ଏଟା ବି ଗୋଟେ ନର୍ମାଲ ମେସିନ୍।
ପିଲା କାମ କରୁଛନ୍ତି।
ତ ଏଠି ବି ପିଲା ବି ସିଲେଇ ଶିଖୁଛନ୍ତି ଆଉ କାମ ବି କରୁଛନ୍ତି। ଆଉ ଆପଣମାନଙ୍କ ଭିତରୁ ଯିଏ ବି ଶିଖିବା ପାଇଁ ଚାହୁଁଛନ୍ତି ତ ଚାଲି ଆସିବେ। ରୁନୁ, ତମ ନାଁଟା ପୁରା କ୍ଲିୟର, ଆଡ୍ରେସଟା କହିଦିଅ ରୁନୁ।
ସୁଷମା ସାହୁ।
ହଉ ଛାଡ଼, ଯାହା ବି ହଉ। ଆସିବେନି, ଆକ୍ଚୁଆଲି ସେ ଭଲସେ ଶିଖେଇ ପାରୁନାହାନ୍ତି, ସେଇଥିପାଇଁ। ଦେଖନ୍ତୁ, ଆଉ ଅଧା ଅଧା କରି ପକେଇଛନ୍ତି ଦୁଇଟା। ଏଇଟା ସରିଛି ନା ରହିଛି?
ସରିଯାଇଛି, ଖାଲି ଫିଟିଂ ହବ।
ହୁଁ। ତ ଏବେ ଦେଖନ୍ତୁ, ଆଉ ଗୋଟେ ସେ ପ୍ରସ୍ତୁତି ଚାଲିଛି ତାଙ୍କର। ଗୋଟେ କରିବା ପାଇଁ କେତେ ସମୟ ଲାଗୁଛି ତମକୁ?
ଗୋଟେ ଏଇନା 2.5 ଘଣ୍ଟା 3 ଘଣ୍ଟା ହାର୍ଡଲି। ଡିଜାଇନ ବ୍ଲାଉଜ 3 ଘଣ୍ଟା, ପ୍ଲେନ୍ ବ୍ଲାଉଜ 2.5 ଘଣ୍ଟା।
ହୁଁ। ତ ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ଲାଗିଛି, ତା ସହିତ ସେଠି ଗୋଟେ ଲାଇଟ୍ ଲାଗିଛି, ଡବଲ ଲାଇଟ୍ ନାଇଁ, ଅନ୍ଧାର ଦେଖାଯାଉଛି। ଆଉ ଲିକୁ ଟିକେ ଶିଖେଇ ଦଉନ।
ମୋର ଏବେ
ନା, ଲିକୁ ସେଠି ହାଟକୁ ଯିବ ପିଆଜ ଆଉ ଆଳୁ ବିକିବା ପାଇଁ।
ମୁଁ ଇଞ୍ଜିନିୟରିଂ କରିବି।
ଚିକେନଟା ବନ୍ଦ ହେଇଯାଇଛି ବର୍ତ୍ତମାନ।
ହଁ।
ଚିକେନଟା ବନ୍ଦ ହେଇଯାଇଛି।
ତ ଲିକୁ ଆମର ଚିକେନ ଦୋକାନ ଗୋଟେ କରିଛନ୍ତି ତାଙ୍କ ଘର ସାମ୍ନାରେ, ଆଉ ଆଳୁ ପିଆଜ ତ ହାଟକୁ ନେଉଛନ୍ତି।
ତୁ କହୁନୁ ସେଇ ଚିକେନ ଦୋକାନର ତୁ ହଉଛୁ ପାର୍ଟନର ଅଛୁ।
ଆଉ ଯିଏ ବି ଚିକେନ ନେବା ପାଇଁ ଚାହିଁବେ ତ ଲିକୁ ପାଖକୁ ଆସିକି ଆରାମସେ ନେଇପାରିବେ। ନୁହେଁ ଲିକୁ? ଆଉ ତମର ଫୋନ୍ ପେ, ଗୁଗୁଲ୍ ପେ ସବୁ ଚାଲିଛି ତ?
ହଁ, ଫୋନ ପେ, ଗୁଗଲ ପେ, ପେଟିଏମ୍ ସବୁ ଅଛି।
କାହିଁକିନା ଆମର ସବୁ ଅନଲାଇନ୍ ପେ ସବୁ ଲୋକ ଆସିବେ।
ହାତ କାହିଁକି?
ତ ଦେଖନ୍ତୁ, ଏଠି ଆମ ବିଲେଇ କ'ଣ କରୁଛି। ବିଲେଇ ଏଠି ଶୋଇଛି। ଓଇ,
ବାପା, ମୁଁ ଚାଲିଲି।
ଦେଖ ଦେଖ, କୁଆଡ଼େ ଯାଉଛ?
କୁକୁର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଆମ୍ବ ଗଛରେ କେତେ ସାରା ଆମ୍ବ ହେଇଛି।
ଜୁମ୍ କରିଦେ।
ଆମ୍ବ ଗୁଡ଼ା କିନ୍ତୁ ବଡ଼ ହେଇନାହିଁ, ଛୋଟ ଛୋଟ ହେଇଛି। ଆଉ ଟିକେ ଟିକେ ବଡ଼ ହେଲା ପରେ ଭଲ ଲାଗିବନି? କେତେଟା ଆମ୍ବ ହେଇଥିବ ଗୋଟେ।
କିଛି ଦିନ ପୂର୍ବରୁ ବାତ୍ୟା ବି ହେଇଥିଲା, ସବୁ ଆମ୍ବ ଖସି ପଡ଼ିଛି।
ତଥାପି ଦେଖ କେତେ ଆମ୍ବ ତଳେ ପଡୁଛି, ଛୋଟିଆ ଛୋଟିଆ ଆମ୍ବ।
ଆରି ଘରେ ସବୁ ରଖା ହେଇଛି।
ତ ଏଠି ଗୋଟେ ଆମ୍ବ ଗଛ, ତଥାପି କେତେଟା ଆମ୍ବ ଗଛ? 1, 2, 3। ଆଉ ଏଠି ଦେଖ ପଣସ ଗଛ ଅଛି, ପଣସ ବି ହେଇଛି।
ପଣସ ଆମର ସବୁ ବର୍ଷରୁ 365 ଦିନ ଆମର ପଣସ ଥିବ ଗଛରେ। ୟୁନିକ୍ ଗଛ।
ତ ଯାହାର ପଣସ ଦରକାର ଆସିକି ଏଇଠୁ ନେଇଯିବ।
ବହୁତ ହି କମ ରେଟର ତାଜା ପଣସ। ଏଇ ମୁଁ ବିକୁ ନାହିଁ ଏଟା, ମୁଁ ବିକୁ ନାହିଁ ଏଟା, ମୁଁ ବିକୁ ନାହିଁ।
ହଁ, କିଏ ବିକୁଛି?
ଭାବିବେନି ଯେ ଏଟା ମୁଁ ବିକୁଛି ବୋଲିଆ।
ହଁ, ଏଟା ବି ଲିକୁ ବିକୁଛୁ।
ଓଇ।
ଦେଖ, ରହିଥା ବାପା।
କଣ ହେଇଛି? କାଞ୍ଚ?
ମାଙ୍କଡ଼ଟା କେଠି ଗଲା? ସେ ହଉଛି ମାଙ୍କଡ଼।
ଦେଖନ୍ତୁ, ଆମ କୁଟଲୁ ବାବା ଆସିଗଲା।
ଲିକୁ ବାପା, ତୋତେ ମାଙ୍କଡ଼ କିଠି କାମୁଡୁଛି କହିଲୁ? ହଁ, ର, ଏଇ ଜଗା ହେଇକି ପଚାରିନି କେଠି କାମୁଡୁଛି। ତ ଗେଟ ଦିଏନି। ଚାଲ, ମାଙ୍କଡ଼ ଦେଖିବା। ଆମର ଛାତ ଉପରେ ଦିଟା ମାଙ୍କଡ଼ ଅଛି, ଦେଖିଲୁ? ଦେଖିବା। ଏଇଠି ଗାଡି ଆସି ଚଲଉଥିଲା ମାଙ୍କଡ଼, ଜାଣିଛୁ? ସୁମିଆଣ୍ଡି ଗାଡି ନୁହେଁ ନା, ଚଲଉଥିଲା। ବାପା, ଆଜି ସକାଳୁ କିସ ଖାଇଥିଲୁ?
ଦେଖନ୍ତୁ, ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଆସିଛନ୍ତି ବୟଫ୍ରେଣ୍ଡ। ତ ଏବେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କର ସିନ୍ ଦେଖନ୍ତୁ।
ଇଏ ହେଲା ଆମ ବିଲେଇ, ଇଏ ଆମ ବିଲେଇ।
ଗାର୍ଲଫ୍ରେଣ୍ଡ
ସିଏ ଗୋଟେ କେଉଁଠୁ ଆସିଛି।
ନା ବୟଫ୍ରେଣ୍ଡ ଅଛି।
ଆଚ୍ଛା।
ହଉ ଛାଡ଼, ଆମେ ଡିଷ୍ଟର୍ବ କରୁନୁ। ତମେ ତମର ମାନେ ତମ ଲଭ୍ ଷ୍ଟାର୍ଟ କର।
କେମିତି, କେତେବେଳେ?
ବାହାର କର, ବାହାର କର, ବାହାର କର, ଏଇଠି ବାହାର କର।
କହିବ, ସେ କହିବ, ବଢିଆ ସୁନ୍ଦର କଥା କହେ।
କଣ ହେଇଛି?
କହୁଛି ମାଙ୍କଡ଼ ଆସିଥିଲା, ତାକୁ ନେଇଯାଇଥାନ୍ତା, ନେଇଯାଇଥାନ୍ତା।
କାହାକୁ ତୋ ନେଇଥାନ୍ତା? ହଉ।
କେଇଠି?
ଘର ପଡ଼ିଲେନି।
ହଁ,
ସାଇକେଲ ଚଲାଉଛନ୍ତି ନୁଚିକି।
ହଁ, କିଏ ଚଲଉଥିଲା?
ଲୁଚିକି ସାଇକେଲ ଚଲଉଛୁ।
ତୁ ସାଇକେଲ ଚଲଉଥିଲୁ?
ହଁ।
ଆଉ ତାପରେ କଣ ହେଲା?
ସେଠି ଆମ୍ବ ଖାଉଛି।
ଆମ୍ବ ଖାଉଛି?
ହୁଁ।
କାହା ଆମ୍ବ?
ଯାଉଛି ଆମର।
କେତେ ଆମ୍ବ ଖାଇଛି?
ସବୁ ଛଡ଼େଇ ପକେଇଲା।
ହଁ।
ଏଇ ମମତା ନେଇଗଲା।
ମମତା ନେଇଗଲା।
ତତେ ଟେକି ନେଇଥାନ୍ତା, ନେଇପାରିଲାନି।
କହ, ମୁଁ ବଡ ଛୁଆଟେ, ନବନି କହିଦେ।
ନବନି।
ନେଲେ ମୁଁ ତାକୁ ପିଟିବି।
ନେଲେ ନା ପିଟିମି।
କେତେ ପିଟିବୁ?
ହଉ, ତୋ ନାଁ କଣ?
କିଛି ଜାଣି।
ହାଁ?
ବାଡ଼ି ନେଇ ପିଟିମି।
ତୋ ନାଁ କଣ କହୁନୁ?
ବାପା, ତୋ ନାଁ କଣ କହିଦେଲୁ? କହିଦେଲୁ ଲିକୁ ପାପୁନ ଭାଇ କି କହିଦେ, ସେ ବଢିଆ ଗୁଡ୍ ବୟ କହିଦେଲୁ। ସୀମା ମାରୁଛି କି ତୋତେ? ସୀମା ମାରୁଛି କି? ମାନେ ନା କହିଦେ, ନହେଲେ ମାରିବ। ତୋ ନାଁ ଜାଣିଛୁ ନା?
ମାମା ଦେଖିମି।
ମାମା ତୁ ଯିବୁ ଯେ କହିଦେଲୁ ଟିକେ ତୋ ନାଁ କଣ। ହଉ ଶୁଣ ଶୁଣ, ହଉ ବାପା।
ହଁ, କେମିତି?
ପଳେଇଲେ। ହଁ ହଁ, କହିଲୁ, ହସିଲୁ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଖାସ୍ତା ଗଜା ମାନେ କଢ଼ାରୁ ଶଙ୍ଖା ସରିଲା ପରେ ଏବେ ଆମର ଶିରାରେ ପଡ଼ିଛି। କେତେ ସମୟ ଲାଗିବ ହବା ପାଇଁ? ଆଉ କେତେ ସମୟ ଲାଗିବ? ମାନେ ଏଇଟା ହେଇଗଲା ନା?
ହେଇଗଲାଣି।
କଣ ଦେମି?
ଏପଟରେ ଆମ ଖୁରୁମା ଶଙ୍ଖା ଚାଲିଛି।
କଣ ଦେମି?
ରସୁଣ କାଢିକି ଖାଇବା।
କଣ ଦେମି?
ଖାଇବ ଗରମ ଗରମ, ଯିଏ ଖାଇବା ଚ୍ୟାଲେଞ୍ଜ ଯିଏ ସେ ଜିତିବ।
ଏ ପ୍ଲେଟ୍ ଆଣୁ।
ପୁରା ଗରମ ଗରମ।
ଚୁଲିକି ଦେ ନାନୀ।
କଣ ଦେମି କହିଲେ?
ଏତିକି ହେଲା ନା ଆହୁରି ରହିଛି ଏଠି ବା?
ଆଉ ଅଛି, ଆଉ ଅଛି।
ହେଇଛି ନା, ପୁରା ନରମ ନରମ ହବ ସେ।
ତୁ ମାନେ ଖାଇବୁ ପା, ଗରମ ଗରମ ଖାଇବୁ ପୁରା।
ହଁ, ମୁଁ ଗରମ ଖାଇମି, ନରମ ହେଲେ ମୁଁ ହାର୍ଡ ଖାଇମି ନାହିଁ ତ।
ଗରମ ଯଦି ଖାଇଦେବୁ ତାହେଲେ ତତେ ମୁଁ ମାନେ 50 ଟଙ୍କା ଦେବି। ଆଉ ଯଦି ତୁ ଯଦି ନ ଖାଇପାରିଲୁ, ତୁ ମୋତେ 100 ଟଙ୍କା ଦେବୁ।
କି?
ଦେଇଛି ତୁ।
କି?
ଯାଇଛୁ?
କି ମୁଁ ମତେ ପଚାରି, ତୁ ମତେ ପଚାରି ଦବୁ, ମୁଁ କାହିଁ 100 ଦେମି?
ଆଉ ହାରିଗଲ ନା, ହାରିଗଲେ ଅଧିକା ଦିଅନ୍ତି, ଜିତିଗଲେ କମ୍ ଦିଅନ୍ତି।
ମୁଁ ଖାଇଦଉଛି।
ଏଟା କୋଉଠି ଲେଖା ହେଇଛି ହାରିଗଲେ ଅଧିକା ଦିଅନ୍ତି ବୋଲି?
ଷ୍ଟଲ୍ ଆଣିବ ବାବା, ଷ୍ଟଲ୍ ଆଣିବ।
ତ ଦେଖନ୍ତୁ, ମୁଁ ଏଠି ଖାସ୍ତା ଯାହା ପ୍ରସ୍ତୁତି କରିଦେଲି। ତ ଏବେ ସବୁ ଖାଇବା ପାଇଁ ରେଡ଼ି ହେଇଗଲେ।
ଏତିକି ରଖିନି କାକରାକୁ।
ଆଉ ଆଣିବି କି?
ତୁ ଆଉ କରିବୁ ମୁଁ ଜାଣିଛି କରିବୁ।
ଏତିକି କିଲୋର।
କିଲୋରେ ଏତିକି ଖାଇଛୁ, ଏଇଟା ହଣ୍ଟୁ ସେଇଟା ଖାଇଛୁ।
ତ ଦେଖନ୍ତୁ, ମାମା ତାଙ୍କର ପୁରା ଡାଇରେକ୍ଟ ବସିଗଲେ ମାଢ଼ିଆ ଧରିକି
ସେ ବେଲା ଆଣିଦେ।
ମାନେ ସିଲେଇ କରୁ କରୁ ପଳେଇ ଆସିଛି ସେଇ ଗେଟକୁ।
ଖାଇବା ପାଇଁ। ଏସବୁ ଲିକୁକୁ କେତେ ସମୟ ଲାଗିବ ଖାଇବା ପାଇଁ? ଲିକୁ?
ମାମା ଖାଇବ।
ଲିକୁ, ତୁ ଆଉ ପାଇବୁନି।
କି?
ସବୁ
ମାମା ଖାଇବ।
ବସିଲେଣି ମାଢ଼ିଆ ଧରି।
ବାହାରକୁ ଟିକେ ଦେ।
ସେ ପ୍ଲେଟ୍ ଗୋଟେ ଆଣେ, ଆଉ ଗୋଟେ ଜାଗା ଆଣେ କାହିଁକି।
ଚୁଲିରେ ଟିକେ ପକା।
ତ ଦେଖନ୍ତୁ, ମାମା ତାଙ୍କର ଗୋଟେ କେତେ ବଡ଼ ମାଢ଼ିଆରେ ଧରି ନେଇଛନ୍ତି ଖୁରୁମା। ସବୁ ବସିକି ଖାଇ ଏକା ଏକା।
ବାହାରକୁ ଟିକେ ଛାଡ଼ିଦେ।
ଏଇଖିଣା ମା ପୁଅ ଭିତରେ କଣ୍ଟେଷ୍ଟ ଲାଗିବ କିଏ ଜିତୁଛି ଆଗ ଖାଇକି। ହଁ, ବସ୍ ଦେଖିବା।
ଆଉ ଯଦି ଆଣିବୁ ମଇଦା ଅଧ କିଲୋ ନେଇ ନଡୁ କରିଦେବି, ପାନ ମୁଢି ଆଣିବୁ।
ହଉ, ପଇଲୁନି ଆଜି।
ନିଅ।
ମା ପୁଅଙ୍କ ଭିତରେ ଚାଲିବ କଣ୍ଟେଷ୍ଟ। ରୁହ, ଖାଅନି ଖାଅନି। ତ ଦେଖନ୍ତୁ, 4 ପିସ୍ ଅଛି, ବେଶୀ ନୁହେଁ, 4 ପିସ୍। ଦି ଜଣ ଦି ପିସ୍। ଯାହାର ଆଗରେ ସରିବ ସିଏ ଦେବ 50 ଟଙ୍କା, ଯାହାର ପଛ ସରିବ ସେ ଦେବ 100 ଟଙ୍କା।
ମୁଁ ଖାଇପାରିବିନି, ମୁଁ ବିଲକୁଲ ଖାଇପାରିବିନି। ମୁଁ ଜାଣିଛି, ମୁଁ ଖାଇଦେବି କିନ୍ତୁ ଜଲ୍ଦି ଖାଇପାରିବିନି।
ଆଉ ନେବି ମୁଁ। ସେ ଯାହା ବି ହଉ, କିନ୍ତୁ 2 ଜଣ କଣ୍ଟେଷ୍ଟ ଲାଗିଲା, ଯିଏ ହାରିବ ସେ 50 ଟଙ୍କା ଦେବ, ଯିଏ ଜିତିବ ସେ 100 ଟଙ୍କା ଦେବ।
ଏତେ କିଛି କଥା ହେଇଗଲା।
ବୁଝିଲ? ହଉ, ଷ୍ଟାର୍ଟ।
ହଁ, ବହୁତ ଟେଷ୍ଟି ସତ।
ହୁଁ, ଏ ବା।
ଏଠି ଇଏ ଅନଉ, ତାକୁ ଟିକେ ଦିଅ।
ବହୁତ ଟେଷ୍ଟି।
ତ ଦେଖନ୍ତୁ, ଇଏ କେମିତି ରାକ୍ଷସ ଭଳିଆ ଖାଇଦଉଛି।
ପାଟିରେ ପୁରା ପୁରେଇ।
ଆରାମସେ ଖା, ମୁଁ ଧୀରେ ଖାଇବି ହେଲା।
ଆଉ ଟେନସନ୍ ନାହିଁ, ସେ ଜିତିନେ 50 ଟଙ୍କା ଦେବ, ହାରିନେ ସରି।
ମୁଁ ଦେବିନି ବିଲକୁଲ।
ଆଉ ହାରିନେ 50 ଟଙ୍କା ଦେବୁ, ଜିତିନେ 100 ଟଙ୍କା ଦେବୁ। କ'ଣ କରିବୁ କହ?
ହାରିନେ 50 ଟଙ୍କା, ଜିତିନେ 100 ଟଙ୍କା ନେବୁ ହେଲା। ମୋ ଗୋଟେ ଭାଗ ହଉଛି।
ଏବେ
ତାକୁ ନେ।
ମୁଁ ଖାଇବିନି।
ଟିକେ ନେ, ଟିକେ ନେ।
ନ ଖାଉ, ଛାଡ଼।
ମୁଁ ଖାଇବିନି।
ବହୁତ ଟେଷ୍ଟି। ମୋ ରାଣ ଦେଖୁନୁ କେତେ ମାନେ କଣ କେମିତି।
ମୁଁ ମିଠା ଜିନିଷ ଖାଏନି ବା। ମୋତେ ଡକ୍ଟର ମନା କରିଛନ୍ତି ମିଠା ଖାଇବୁ।
କ୍ରିସ୍ପି ହେଇଛି ଦେଖ ତା ଭିତରେ।
ମୋତେ ଡକ୍ଟର ମନା କରିଛନ୍ତି ଖାଇବା ପାଇଁ ମିଠା।
ବେଶୀ ମିଠା ନୁହଁ, ବହୁତ ଟେଷ୍ଟି।
ଦେଖନ୍ତୁ ତାଙ୍କ ଲଭର କେମିତି ତାଙ୍କ ଗାର୍ଲଫ୍ରେଣ୍ଡକୁ ଅନେଇଛନ୍ତି। ଗାର୍ଲଫ୍ରେଣ୍ଡ ଦେଖିଲା ବେଳକୁ ତାଙ୍କୁ ଭାଉ ଦଉନାହାନ୍ତି, ସେ ପଳଉଛନ୍ତି। ତ ଦେଖନ୍ତୁ କେମିତି ଭାବରେ ଲିକୁ ପୁରା ଜଲ୍ଦି ଜଲ୍ଦି ଦୁଇଟା ସଫା କରିଦେଲେ। ଏବେ 3 ନମ୍ବର।
ଗୋଟେ ଗୋଟେ।
ତମର ଗୋଟେ ସରିନାହିଁ, କିନ୍ତୁ ତାର ଦୁଇଟା ସରିଗଲାଣି। ଆଉ ଗୋଟେ ତମ ଭାଗ ବି ସେ ଖାଇଦବ, ଖାଇଦବୁ। ତ ଜାଣିପାରୁଥିବ ଲିକୁ କେତେ ବଡ଼ ରାକ୍ଷସ।
ଭାଇ ଦେ ସେଟା।
ତ ଏଠିକାର ଆମର ୱିନର ହେଲେ ଲିକୁ। ତେଣୁ ଲିକୁ ଆମକୁ 100 ଟଙ୍କା ଦେବେ। ଲିକୁ, 100 ଟଙ୍କା ଦେ।
କଣ ତୁ?
ତୁ ହାରିଗଲୁ, 100 ଟଙ୍କା ଦେ, 100 ଟଙ୍କା, 100 ଟଙ୍କା ଦେ।
କଣ ତୁ?
ହାରିଗନେ 100 ଟଙ୍କା, ଜିତିଗନେ, ସରି, ଜିତିଗନେ 100 ଟଙ୍କା, ହାରିଗନେ 50 ଟଙ୍କା। ତମେ 50 ଟଙ୍କା ଦେବ, ହାରିଯାଇଛ, ଆଉ ସେ ଜିତି ଯାଇଛି 100 ଟଙ୍କା ଦେବ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଅନିମେଷ ଭାଇ ଆଉ ମାମା କ'ଣ କରୁଛନ୍ତି ବାଡ଼ିରେ। ମୋତେ ପଠେଇଥିଲେ ମାଢ଼ିଆ ଆଣିବା ପାଇଁ, ତ ମୁଁ ମାଢ଼ିଆ ନେଇ ଆସିଛି। ଏବେ ଦେଖିବା ମାମା ଆଉ ଭାଇ କ'ଣ କରୁଛନ୍ତି। ଦେଖନ୍ତୁ, ମାମା ଆଉ ଭାଇ ସେଠି କ'ଣ ଖୋଳାଖୋଳି କରୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସେଠି ଆମର କେତେ ଗୁଡ଼େ ଆମେ ଖୋଳି ସାରିଛୁ।
ଏଠି ଦେଖନ୍ତୁ, ଖୁମ ଆଳୁ ଖୋଳା ହେଇଛି ଆଉ ଏପଟେ ଖୋଳା ଚାଲିଛି।
ଆଉ ଏଠି ବି ଦେଖନ୍ତୁ କେତେ ଖୋଳା ହେଇଛି।
ଆଉ ମୋତେ ମାଢ଼ିଆ ଆଣିବା ପାଇଁ ପଠା ହେଇଥିଲା।
ଦେଖନ୍ତୁ ଏଠି କେତେ ସାରା ଖୋଳା ହେଇଛି। ଏଠି ଦେଖନ୍ତୁ, ଏଠି ବାହାରିବ। ଏଠି ମାଟିରେ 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 କେତେ।
ଏବେ ଏଠୁ ଗୋଟେ ଖୁମ ଆଳୁ ବାହାରିବ।
ଦେଖିବା। ମାଟିରେ କାଢ, ଭାଙ୍ଗିଯିବ ନହେଲେ। ସେ ପିସ୍ଟା ହିଁ ଏଇଟା, ଏ ପିସ୍ଟା ପୁରା ଗୋଟା ପିସ୍। ଏଇଟା କି ଜିନିଷ କହିବେ? ଏ ହାତୀ, ହାତୀ ଯୋଉ ଭଳିଆ ହୁଏ ନା, ହାତୀ ଯୋଉ ଭଳିଆ, ହାତୀର ଯୋଉ ଗୋଡ଼ ଯୋଉ ଭଳିଆ ଦେଖାଯାଏ, ସେଇ ଟାଇପ୍ର ପୁରା ପାଦ ଟାଇପ୍ର ପୁରା।
ହାତୀ ପାଉଲା, ହାତୀ ପାଉଲା।
କୋଉଟା କହନି? ସେଇଠି ଅଛି, ଦେଖେଇଦେବୁ।
ଦେଖନ୍ତୁ, ଏଇଟା ବୋଧେ ଭାଇ କହୁଛି, ବୋଧେ ଏଇଟା, ମୁଁ ଜାଣିନାହିଁ କୋଉଟା, କିନ୍ତୁ ଏଇ ଦିଟା ଭିତରୁ ଗୋଟେ। ଆଉ
ଦେଖ, ଫରକ ଏଇଟା ଉପାଡ଼ିଦେବା। ରୁହ ରୁହ, ଏଠି
ଟିକେ ପାରିବ।
ଭାଇ ଚ୍ୟାଲେଞ୍ଜ ନେଇଛି, ଏଇଟା ଥରକର ଉପାଡ଼ିବ, ଦେଖିବା କ'ଣ ହଉଛି।
ନା, ହବନି କିଛି।
ଭାଙ୍ଗିବ ଆ ଭିତରେ।
ଦେଖନ୍ତୁ, ଏବେ ଏଇଟା ଭାଙ୍ଗି ହେଇଛି ଆଉ ଭାଇର ଏବେ କ'ଣ ହବ କିଛି ବୁଝି ହଉନାହିଁ।
ମାଟିଟା କାଢୁନ, ଉପରକୁ ମାଟିଟା ଖାଲି ଏଇ ସାଇଡ୍ ମାଟିଟା କାଟିଦିଅ, ମୁଁ ତାର ଚେହେରାଟା ଦେଖିନେଲା ପରେ ସୁବିଧା ହେବ।
ତ ଭାଇ ଆମର ଅଲରେଡ଼ି ଫେଲ୍ ହେଇଯାଇଛନ୍ତି, ଥରକର କାଢ଼ିଥାନ୍ତେ।
ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ସବୁ କରିଦିଅନ୍ତୁ। ଏଇଟା ମୁଁ ଖୋଳିବା ଭିତରେ ଆପଣ ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି କରିଦେବେ।
ଆପଣଙ୍କ ଗାଁରେ ଯଦି ଖୁମା ଖୋଳୁ ଖୁମାଟା
ଆଉ ଭିଡ଼ିଓର ଫେଭରେଟ୍ ପାର୍ଟଟା ନିଶ୍ଚୟ ମେନସନ୍ କରିବେ।
ହଳଦିଆ ମା।
ଏବେ ବାହାରିଯିବ।
ଏଇଥର ଭାବିବ।
ଥରକର ମୁଁ ଉପାଡ଼ି ଦିଅନ୍ତି, କିନ୍ତୁ ଭାଙ୍ଗିଯିବ ବୋଲି ଉପାଡ଼ୁନି। ତା ମୁହିଁ ଦେଇଦେ ନା।
ଏଇଟା ଉପରେ ସୁଧେଇ ଏଇ ଆଳୁ ପଡ଼ିକି ହେଇଛି।
ଗୋଟେ ଉଠାନ, ତା ଚେର ହାଣିଦିଏ, କାମ ସରିଯିବ।
ଭାଙ୍ଗି ଦେଲୁ।
ଭାଙ୍ଗି ଯାଇଛି, କଟିଗଲା। ଦେଖୁଛ ନା, ସାଉଣ୍ଡ ଶୁଭୁଛି କେମିତି? ଦେଖ, ପାଖକୁ ଆଣି ଶୁଣା, ସାଉଣ୍ଡ କେମିତି କଟୁଛି।
ନା ନା, ତୁ ସେମିତି କରନା ରେ ଧନ।
ହାତ ଗୋଟେ ହାତ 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 କାଟ, ବେଶୀ ପାଖରେ ରଖ ନା, ମୋବାଇଲ ପୁଣି ଚର ହେଇଯିବ। ଏ ଘୁଞ୍ଚି, ଏଟା ମାଟି ଖାଲି ଦେଖାଉଛି, ଟାଣୁନ ସେଟାକୁ।
ଏଟା ପ୍ରେସର ପଡ଼ିଲେ।
ଓହ ମାଇ ଗଡ୍!
ଭାଙ୍ଗିଗଲା। ତ ଫ୍ରେଣ୍ଡସ୍, ଏଇଟା କି ଏଇଟା ଏମିତି କଣ ଦେଖାଯାଉଛି?
ତ ଦେଖନ୍ତୁ,
ଏଟା ହଉଛି ମାନେ ଏଇ ଯୋଉ ଏଠୁଟା କନି, ଏ ଯୋଉ ବାତ୍ରା ପଡ଼ିକିନା ଉପରେ ହେଇଛି।
ଖୁମ ଆଳୁ ଏବେ ପିସ୍ ପିସ୍ ହେଇକି ବାହାରିବ ମାଟି ତଳୁ।
ଦେ କର।
ଭାଙ୍ଗିଗଲା, ଆଉ ଲାଭ କିଛି ନାହିଁ, ଆଉ ବାହାରିବନି।
ଆଉ ପଚିଯିବ ଲୋ ବାପା।
ତମେ ଜାଣିଛ କଣ ସେଠି ହେଇଛି ବୋଲିଆ?
ଭାଙ୍ଗିଗଲା କଣ? କୁକୁର ଭାଙ୍ଗିଦବ।
ମାମା, ତମେ ଜାଣିଛ କଣ ସେଠି ହେଇଛି ବୋଲିଆ?
କୁକୁର ବା ଦେଖା ହଉଛି ବାହାରୁ।
ୟା ବହୁତ ତଳକୁ ଯାଇଛି, ପଛେଇକି ଦେଖ, ମୁଁ ଦେଖଉଛି।
ଏଇରୁ ବାହାରକୁ ଦେଖା ହଉଛି। ଆଉ ଦେଖିବୁନି ନା?
ଏଟା ବହୁତ ତଳକୁ
ମାଟି ତଳେ ସେ ହୁଏ। କିଛି ପକେଇଛ ସାର ମାର? ହଁ, ଆପେ ଆପେ।
ଭାଙ୍ଗିଯିବ,
ଭାଙ୍ଗୁଛି।
ଅଲରେଡି ଭାଙ୍ଗି ସାରିଲାଣି, ଆଉ ଅଛି କିଛି କି?
ମାଟି ଲାଗିବ ନା,
ମାଟି ଲାଗୁଛି।
ଦେଖନ୍ତୁ କେତେ ଗୁଡ଼ାଏ ଆମର ବାହାରି ସାରିଲାଣି ଖୁମ ଆଳୁ। ଏବେ ବୋଧେ ମାସେ ଯାଏ ଆମେ ଖାଲି ଖୁମ ଆଳୁ ଖାଇବା।
ହେଇ ବିକ୍ରି କରିଦେମି।
ଖାଇବୁ ନା ବିକିବ।
ଫଟୋ ନେଇକି ପକେଇଦେମି ଏଠି ବିକ୍ରି।
ଏ ବହୁତ ତଳକୁ ଯାଇଛି, ତାକୁ ମାଟି ସାଇଡ଼ରୁ କାଟିତେ ପଡ଼ିବ। ମୁଁ ଭାବିଥିଲି ଉପାଡ଼ି ଦେବି ଡାଇରେକ୍ଟ ଶାବଳ ମାରି, ଦେଖିଲା ବେଳକୁ ଭାଙ୍ଗିଯିବ।
ଯେହେତୁ ଏଠି କିଛି ଦିଆ ହେଇନି, ଆପେ ଆପେ ଉଠିଛି।
ସେଇ ଉପରଟା ଟାଣିକି ଭାଙ୍ଗି ଦିଅନ୍ତୁ, ବାହାରିଯିବ।
ଏଇଟା ଭାଙ୍ଗିବୁନି ଯା।
ବାହାରୁନି, ଉଠ ଉଠ ଉଠ।
ଭାଙ୍ଗୁନି ଦେଖିନି।
ତାକୁ ଏଥର ତା ମୁଣ୍ଡି ପୁରା ମାରିକି ଉଠେଇବି। ଉଠିଯା ଉଠିଯା। ଏ ମା, ଏଠି ବି ଯୋଉଠି ମାରିଲା ବେଳକୁ ସେଇଠି କଟି ଯାଉଛି, ଏଠି ବି ଗୋଟେ ଅଛି।
ଦେ ଦେ, ହଉ କଟୁ କଟୁ ଦେ। ଏଇଟା ଭଲ ଆଉ ଗୋଟେ।
କି କଟି ଛାଡ଼,
ଏଇଟା ଉଠିଯିବ।
ଉଠିବନି, କଟି ହେଇଯିବ। ମାନେ କଟି ଯାଇଛି ମାନେ କ'ଣ,
ହେଲେ ବି ସେ କଟିଆ କଟୁ ଉଠେ।
ବହୁତ ବଡ଼ ଗୋଟେ। ଦେଖିବା କେତେ ବଡ଼ ବାହାରୁଛି।
ହଁ, ସବୁ ଭଲ ବାହାରିବ।
ମାଟି ଉଠୁନ ଉଠୁନ, ଉଠିଯାଅ।
ତ ଏବେ ମାନେ ଖୁମ ଆଳୁ ଖୋଳୁଥାନ୍ତୁ, ମୁଁ ସେଇ ତାରି ଭିତରେ ଏଗୁଡ଼ା ସବୁ ପୂରେଇକି ରଖିଦିଏ।
କଣ ଖରାପ
ଏଇଟା
କିଛି ହେଇଛି
ସେ ଜରିଟା ବାହାର କରିଦେ, ନାଲି ଜରିଟା। ଆଉ ସେଠି ଅଛି, ନେଇଯା।
ସେଠି ଅଛି ଦି ପିସ୍।
ମାଢ଼ିଆଟା ସେଇଠିକି ତ ନେଇଯାଇଥାନ୍ତୁ।
ସେଠିକି ନେଇକି ଆସିବ, ପୁଣି ବୋହିକି ନେଇକି ଯିବ, ଡବଲ ପରିଶ୍ରମ କରିବା।
ନେଇ ଆ, କାଦ ଲାଗୁ ଟିକେ। କଟପିସ୍ ଗୁଡ଼ା ବି ନେଇ ଆସିବୁ। ସେ ଟେକି ପାରିବୁନି ରେ ଧନ, ଟେକି ପାରିବୁନି।
ମାଟିଟା କାଟ, ମାଟି ଦେଖିବି ନା। ହଉ, ଏକାଥରେ ପୁରେଇ ଟେକି ନେଇଯାଅ।